ପବିତ୍ର କାର୍ତ୍ତିକ ମାସ ପାଇଁ ଶ୍ରୀକ୍ଷେତ୍ର ଏବେ ଚଳଚଞ୍ଚଳ। ହବିଷ୍ୟାଳି ଆଶ୍ରୟସ୍ଥଳରେ ହବିଷ୍ୟାଳିମାନେ କାର୍ତ୍ତିକ ବ୍ରତ ଆନନ୍ଦ ଉତ୍ସାହର ସହ ପାଳନ କରୁଛନ୍ତି। ରାଧା ଦାମୋଦରଙ୍କ ପୂଜାର୍ଚ୍ଚନା ସହ ଚଉରା ମୂଳେ ପୂଜାର୍ଚ୍ଚନା, ଧର୍ମଗ୍ରନ୍ଥ ପାଠ ଏବଂ ଶ୍ରୀମନ୍ଦିର ଦର୍ଶନ ମଧ୍ୟ କରୁଛନ୍ତି। ଶ୍ରୀକ୍ଷେତ୍ରରେ ଜାରି ରହିଛି କାର୍ତ୍ତିକ ବ୍ରତ ପାଳନ। ଆଧ୍ୟାତ୍ମିକ ବିଶ୍ୱାସ ଏବଂ ଚେତନାକୁ ଆଧାର କରି ଧର୍ମମାସ କାର୍ତ୍ତିକ ବ୍ରତ ପାଳନ କରାଯାଉଛି। ତେବେ ଚିତ୍ର କ'ଣ ଅଛି, ଯେଉଁମାନେ ହବିଷ୍ୟାଳି ଅଛନ୍ତି ସେମାନଙ୍କ ପାଇଁ ଅସ୍ଥାୟୀ ଶିବିରର ବ୍ୟବସ୍ଥା କରାଯାଇଛି, ସେ ଜାଗାରେ ପରିବେଶ କ'ଣ ଅଛି, କିଭଳି ଭାବରେ ପୂଜାର୍ଚ୍ଚନା ଚାଲିଛି, ପୁରା ଶ୍ରୀକ୍ଷେତ୍ରରୁ କାର୍ତ୍ତିକ ମାସ ଏବଂ ଏହାର ମାହାତ୍ମ୍ୟ ଏବଂ ବର୍ତ୍ତମାନ ସମୟର ପୂଜାର୍ଚ୍ଚନା ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, କାର୍ତ୍ତିକ ମାସ ଧର୍ମ ମାସ ଏବଂ ଏଇ ମାସରେ ହବିଷ୍ୟାଳୀଙ୍କ ଭିଡ଼ ମଧ୍ୟ ଲାଗିଛି ପୁରୀରେ। ସେମାନଙ୍କୁ କିଭଳି ଭାବରେ ବ୍ୟବସ୍ଥା ଯେଉଁ କରାଯାଇଛି ତାହା କିଭଳି ବ୍ୟବସ୍ଥିତ ହେଉଛି, ସେମାନେ ପୂଜାର୍ଚ୍ଚନା କ'ଣ କରୁଛନ୍ତି ଏବଂ ଆଜିକାର ଚିତ୍ର କ'ଣ ଅଛି ଶ୍ରୀକ୍ଷେତ୍ରରେ?
ବିଭଞ୍ଜନ, ଦେଖନ୍ତୁ, ଆମେ ପ୍ରଥମେ ଯଦି କହିବା ମହାଧାର୍ମିକ ଯେଉଁ କାର୍ତ୍ତିକ ମାସ ତାହା ଚାଲୁ ରହିଛି ଏବଂ ଯେଉଁ ବିଭିନ୍ନ ହବିଷ୍ୟାଳି କେନ୍ଦ୍ର ରହିଛି ସେଠାରେ ଯେଉଁମାନେ ହବିଷ୍ୟାଳି ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି, ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଦୀର୍ଘ କିଛି ବର୍ଷ ଧରି ଯେଉଁ ହବିଷ୍ୟାଳି ଯୋଜନା ଚାଲିଛି ସେ ଅନୁସାରେ ହିଁ ସେମାନେ ବିଭିନ୍ନ ହବିଷ୍ୟାଳି କେନ୍ଦ୍ରରେ ରହିକିରି ହବିଷ ବ୍ରତକୁ ଅତି ନିଷ୍ଠା ଏବଂ ଭକ୍ତିର ସହିତ ପାଳନ କରୁଛନ୍ତି। ଆମେ ଅଛୁ ବର୍ତ୍ତମାନ ପୌର କଲ୍ୟାଣ ମଣ୍ଡପର ଯେଉଁ କରାଯାଇଛି ହବିଷ୍ୟାଳି କେନ୍ଦ୍ର। ସିଧାସଳଖ ପ୍ରଥମେ ସକାଳର ଦୃଶ୍ୟ ଦେଖିବା ପାଇଁ ଚାହିଁବୁ, କିଭଳି ଦୃଶ୍ୟ ରହିଛି। ସିଧାସଳଖ ଭିଡ଼ିଓଗ୍ରାଫର ପ୍ରଦୀପ କରୁଛନ୍ତି, ସିଧାସଳଖ ଦୃଶ୍ୟ ଦେଖେଇବେ। ଆପଣ ଦେଖିପାରୁଥିବେ ଯେଉଁମାନେ ହବିଷ୍ୟାଳି କିଭଳି ଭାବରେ ବର୍ତ୍ତମାନ ରାଧା ଦାମୋଦର ପୂଜା ଜାରି ରଖିଛନ୍ତି ଏବଂ ଯେହେତୁ ଆସନ୍ତା 6 ତାରିଖରେ ରହିଛି ପବିତ୍ର ଅଁଳା ନବମୀ ଏବଂ ତାପରେ ପଞ୍ଚୁକ ପାଳନ କରାଯିବ, ତେଣୁ ଯେଉଁ ଦୀର୍ଘ ଏକ ମାସର ଯେଉଁ ନିଷ୍ଠାର ସହିତ ଯେଉଁ ଚାଲିଥାଏ ମହାଧାର୍ମିକ କାର୍ତ୍ତିକ ମାସ, ଆପଣ ଦେଖିପାରୁଥିବେ ସିଧାସଳଖ ଯେଉଁ କାର୍ତ୍ତିକ ବହି ରହିଛି, ପୁରାଣ ବହି, ତାକୁ ପାଠ କରାଯାଉଛି ଏବଂ ନୃତ୍ୟ ଗୀତରେ ହବିଷ୍ୟାଳିମାନେ ହଜି ଯାଇଛନ୍ତି ସମ୍ପୂର୍ଣ୍ଣ ଭାବରେ। ଆମେ କହିପାରିବା ହବିଷ୍ୟାଳି କେନ୍ଦ୍ରରେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ସେ ପୌର କଲ୍ୟାଣ ମଣ୍ଡପ ଆଶ୍ରୟସ୍ଥଳୀ କଥା ଯଦି କୁହାଯିବ କିମ୍ବା ଯେଉଁ ରେଳବାଇ କଲ୍ୟାଣ ମଣ୍ଡପ ରହିଛି ବା ରେଳବାଇର ଯେଉଁ ଆଶ୍ରୟସ୍ଥଳ କରାଯାଇଛି, ତେଣୁ ଯେଉଁ ବିଭିନ୍ନ ଆଶ୍ରୟସ୍ଥଳ, କେବଳ ଆଶ୍ରୟସ୍ଥଳ ନୁହେଁ, ଯେଉଁମାନେ ଘରେ ମଧ୍ୟ ଅତ୍ୟନ୍ତ ନିଷ୍ଠାର ସହିତ ଏହି ପୂଜା କରୁଛନ୍ତି ସେମାନେ ମଧ୍ୟ କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ ସାମୂହିକ ଭାବରେ ଏ ପୂଜାକୁ କରାଯାଇଥାଏ, ଅତି ଭକ୍ତି ଏବଂ ନିଷ୍ଠାର ସହିତ କରାଯାଇଥାଏ। ଯେଉଁମାନେ ହବିଷ୍ୟାଳି ରହିଥାନ୍ତି ସେମାନେ ଅତି ସକାଳୁ ଉଠିଥାନ୍ତି ଏବଂ ନିଜ ନିତ୍ୟକର୍ମ ସାରିବା ପରେ ହିଁ ଯେଉଁ ପୂଜା ଆରମ୍ଭ କରିଥାନ୍ତି ଏବଂ ସାମୂହିକ ଭାବରେ ପୂଜା କରିଥାନ୍ତି। ଯଦି ଆମେ ବ୍ୟବସ୍ଥା କଥା କହିବା, ସିଧାସଳଖ ଆମେ ଦେଖୁଛୁ ଯାହା ସକାଳର ଦୃଶ୍ୟ, ସେମାନଙ୍କ ପାଇଁ ଚାହା ଠାରୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଅନେକ ହବିଷ୍ୟାଳି ମଧ୍ୟ ସେମାନଙ୍କର ରାଧା ଦାମୋଦର ପୂଜା ସାରି ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଯାଇଥାନ୍ତି। କାରଣ ମୁଖ୍ୟ ହେଉଛି ମହାପ୍ରଭୁଙ୍କୁ ନେଇକରି ମହାପ୍ରଭୁଙ୍କ ସହିତ ହିଁ ଜଡ଼ିତ ସମସ୍ତ ରୀତିନୀତି। ଏବଂ ଆମେ ଦେଖିପାରୁଥିବେ କିଭଳି ଭାବରେ ଯଦି ଆମେ ଦେଖିବୁ ଆଉ ଏକ ଅଭିନବ ଦୃଶ୍ୟ ଆମେ ଦେଖିବା ପାଇଁ ଚାହୁଁଛୁ। ବିଭୁରଞ୍ଜନ, ଦେଖନ୍ତୁ, ବିଭିନ୍ନ ବେଶ ହୋଇ ରାଧା ଶ୍ରୀକୃଷ୍ଣ ଏବଂ ରାଧାଙ୍କର ବେଶ ହୋଇ ହବିଷ୍ୟାଳୀମାନେ କିଭଳି ନୃତ୍ୟ ଗୀତରେ ହଜି ଯାଇଛନ୍ତି। ଏହା ହେଉଛି କାର୍ତ୍ତିକ ମାସର ବିଶେଷତ୍ୱ ଯେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ସେମାନେ ଏକତ୍ରିତ ହୋଇଥାନ୍ତି ଏବଂ ଅତ୍ୟନ୍ତ ନିଷ୍ଠାର ସହିତ ଏ ବ୍ରତ ପାଳନ କରିଥାନ୍ତି। ଦେଖନ୍ତୁ, ସିଧାସଳଖ ଆମେ ସେ ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ଯେଉଁମାନେ ହବିଷ୍ୟାଳୀ ରହିଛନ୍ତି ସେମାନେ ରାଧାକୃଷ୍ଣଙ୍କ ବେଶ ହୋଇ ରାଧା ଦାମୋଦରଙ୍କର ପୂଜା କରୁଛନ୍ତି ଏବଂ ସମସ୍ତେ ସେଇ କାର୍ତ୍ତିକ ପୁରାଣ ବହି ପାଠ କରିବାରେ ବ୍ୟସ୍ତ ଅଛନ୍ତି ଏବଂ ଅତ୍ୟନ୍ତ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ବିଭିନ୍ନ ପୂଜା ସାମଗ୍ରୀ ଯାହା ବି ଆବଶ୍ୟକ ହୋଇଥାଏ ସେ ସମସ୍ତ ପୂଜା ସାମଗ୍ରୀ ଧରି ସେମାନେ ବର୍ତ୍ତମାନ ପୂଜା ସମ୍ପନ୍ନ କରିବା ପରେ ବର୍ତ୍ତମାନ କିଭଳି ଭାବରେ ନୃତ୍ୟ ଗୀତ କରୁଛନ୍ତି ସେ ଦୃଶ୍ୟ ଆମେ ସିଧାସଳଖ ଦେଖାଉଛୁ। ଭିଡ଼ିଓଗ୍ରାଫର ପ୍ରଦୀପ ଦେଖାଉଛନ୍ତି ସେ ଦୃଶ୍ୟ। ଆମେ କେବଳ କହିପାରିବା ଯେ ଯେଉଁ ପୌର କଲ୍ୟାଣ ମଣ୍ଡପ ଯେଉଁ ଆଶ୍ରୟସ୍ଥଳୀ ତାର ଦୃଶ୍ୟ ବର୍ତ୍ତମାନ ଆମେ ଦେଖାଉଛୁ, କିନ୍ତୁ ଏହି ଦୃଶ୍ୟ ସବୁ ସ୍ଥାନ ରହିଛି। ଯେଉଁମାନେ କି ବିଭିନ୍ନ ମଠରେ ମଧ୍ୟ ରହିକିରି ହବିଷ ବ୍ରତ ପାଳନ କରୁଛନ୍ତି ସେଠାରେ ମଧ୍ୟ ସେଇ ଦୃଶ୍ୟ ରହିଛି। ଏବଂ ସକାଳୁ ଆମେ ଦେଖୁଛୁ ସାଧାରଣତଃ ଶ୍ରୀମନ୍ଦିର ଏବଂ ଯେଉଁ ପଞ୍ଚତୀର୍ଥ ପୁଷ୍କରିଣୀ ରହିଛି ସେଗୁଡ଼ିକ ମଧ୍ୟ ଗହଳଚହଳ ରହିଛି। ଯଦିଓ ଆଶ୍ରୟସ୍ଥଳୀରେ ଯେଉଁମାନେ ହବିଷ୍ୟାଳି ରହୁଛନ୍ତି ସେମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି ସେ ବ୍ୟବସ୍ଥା ଅନୁଯାୟୀ ହିଁ ସେମାନେ ଏଠାରେ କାର୍ତ୍ତିକ ହବିଷ ବ୍ରତ ପାଳନ କରୁଛନ୍ତି। କିନ୍ତୁ ଅନ୍ୟ ସ୍ଥାନରେ ଯେଉଁମାନେ କି ଘରୋଇ ଭାବରେ କରିଥାନ୍ତି, ହବିଷ ପାଳନ କରିଥାନ୍ତି, କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି, ସେମାନେ ସାଧାରଣତଃ ପଞ୍ଚତୀର୍ଥ ପୁଷ୍କରିଣୀ ସକାଳୁ ଯାଇ ନିଜ କର୍ମ ସାରିବା ପରେ ଘରେ ପୂଜା କରିଥାନ୍ତି ଏବଂ ଶ୍ରୀମନ୍ଦିରକୁ ଯାଇଥାନ୍ତି। ଯେଉଁ ହବିଷ୍ୟାଳି ଆଶ୍ରୟସ୍ଥଳ କଥା କହିବା, ସେ ରହିବା କଥା ହଉ, ସୁରକ୍ଷା ବ୍ୟବସ୍ଥା ହଉ, ଆଶୁ ଚିକିତ୍ସା କେନ୍ଦ୍ର ହଉ, ପ୍ରାଥମିକ ଚିକିତ୍ସା ହଉ ବା ରେଡକ୍ରସ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସ୍ୱେଚ୍ଛାସେବୀମାନେ ବିଭିନ୍ନ ସଂସ୍ଥାର ମୁତୟନ ଅଛନ୍ତି। ସେମାନଙ୍କର ସମସ୍ତ ଦିଗ ପ୍ରତି ପ୍ରଶାସନ, ରାଜ୍ୟ ସରକାର ଯତ୍ନ ନେଇଛନ୍ତି ଏବଂ ଅତ୍ୟନ୍ତ ଖୁସିର ସହିତ ସେମାନେ ଏହି କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ସେମାନେ ଭୂୟସୀ ପ୍ରଶଂସା କରିଛନ୍ତି ଯେ ଦୀର୍ଘ ବର୍ଷ ଧରି ଯେଉଁ ସୁଯୋଗ ଆଣିଦେଇଛନ୍ତି ରାଜ୍ୟ ସରକାର, ଯେ ସାଧାରଣତଃ ସେମାନେ ଶ୍ରୀକ୍ଷେତ୍ର ବା ପୁରୀକୁ ଆସିପାରୁନଥିଲେ କାର୍ତ୍ତିକ ବ୍ରତ ପାଳନ କରିବା ପାଇଁ। କିନ୍ତୁ ପ୍ରଶାସନ ପକ୍ଷରୁ ବା ରାଜ୍ୟ ସରକାର ପକ୍ଷରୁ ଯେଉଁ ହବିଷ ଯୋଜନା ଯେଉଁ ଦିନଠାରୁ ଆରମ୍ଭ କରାଗଲା, ଯେଉଁମାନେ ଇଚ୍ଛୁକ ଥିଲେ ଯେ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ପୁରୀକୁ ଆସି ହିଁ ମହାଧାର୍ମିକ କାର୍ତ୍ତିକ ମାସ ପାଳନ କରିବେ, ତେଣୁ ସେ ସବୁ ସୁଯୋଗ ପ୍ରଦାନ କରାଯାଇଛି। ସେ ସୁଯୋଗ ପାଇଁ ସେମାନେ ବିଶେଷ ଭାବରେ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏବଂ ଆମେ ଦେଖିବା ଯେ ସମସ୍ତେ ବର୍ତ୍ତମାନ କିଭଳି ଭାବରେ ରାଧା ଦାମୋଦର ପୂଜା କରିବାରେ ବ୍ୟସ୍ତ ଏବଂ ଏ ସବୁ ଜାଗାରେ ଦଳ ଦଳ ହୋଇ ଯେଉଁମାନେ ହବିଷ ପାଳନ କରୁଛନ୍ତି ଦୀର୍ଘ ଦିନ ଧରି। ଯେହେତୁ ପାଖେଇ ଆସୁଛି କାର୍ତ୍ତିକ ମହାଧାର୍ମିକ କାର୍ତ୍ତିକ ମାସ ସରି ସରି ଆସୁଛି ଏବଂ ଆସନ୍ତା 6 ତାରିଖରେ ପବିତ୍ର ଅଁଳା ନବମୀ ରହିଛି ଏବଂ ତାପରେ ପଞ୍ଚୁକ ପାଳନ ମଧ୍ୟ ଆରମ୍ଭ ହୋଇଯିବ। ତେଣୁ ରାଧା ଦାମୋଦର ପୂଜା ସରିବା ପରେ ଯେଉଁ ପଞ୍ଚୁକ 5 ଦିନ ମହାପ୍ରଭୁଙ୍କର ଯେଉଁ ଲକ୍ଷ୍ମୀନାରାୟଣ ପୂଜା ମଧ୍ୟ କରାଯାଇଥାଏ ଏବଂ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମଧ୍ୟ ପ୍ରତିଦିନ ଗୋଟିଏ ଗୋଟିଏ ବେଶ ମଧ୍ୟ କରାଯାଇଥାଏ। ତେଣୁ ସେ ଅନୁଯାୟୀ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ସମଗ୍ର ଶ୍ରୀକ୍ଷେତ୍ରରେ ମହାଧାର୍ମିକ କାର୍ତ୍ତିକ ମାସ ପାଇଁ ଭକ୍ତିମୟ ପରିବେଶ ଲାଗି ରହିଛି ଏବଂ ଅତ୍ୟନ୍ତ ସୁରୁଖୁରୁରେ, ଅତ୍ୟନ୍ତ ନିଷ୍ଠାର ସହ, ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ଆମେ କହିପାରିବା ଯେଉଁ ଭକ୍ତିମୟ ପରିବେଶ ଆମେ ଦେଖୁଛୁ ପୌର କଲ୍ୟାଣ ମଣ୍ଡପରେ। ଆଜି ସକାଳର ଏ ଦୃଶ୍ୟ, ତାଜା ଦୃଶ୍ୟ ଆପଣ ଦେଖିପାରିବେ, ସମସ୍ତେ କିଭଳି ଭାବରେ ହାତ ଯୋଡ଼ି ନମସ୍କାର କରି, ବିଭିନ୍ନ ପ୍ରକାର ଧ୍ୱନି ଉଚ୍ଚାରଣ କରି ଏବଂ ତା ସହିତ ବିଶେଷ କରି ଯେଉଁ କାର୍ତ୍ତିକ ବ୍ରତ ପୁରାଣ, କାର୍ତ୍ତିକ ପାଠ ଯେଉଁ ପୁରାଣର ଯେଉଁ ମହତ୍ଵ ରହିଛି, ସେ ବହି ପାଠ କରିଥାନ୍ତି ଏବଂ ସମସ୍ତେ ଜଣେ ତାଙ୍କ ଭିତରୁ ନେତୃତ୍ୱ ନେଇଥାନ୍ତି। ସେମାନେ କାର୍ତ୍ତିକ ପୁରାଣ ବହି ବୋଲିଥାନ୍ତି ଏବଂ ତାଙ୍କ ସାଙ୍ଗରେ ପାଳି କରି ଅନ୍ୟ ଯେଉଁମାନେ ହବିଶାଳୀ ଥାନ୍ତି, ସେମାନେ ମଧ୍ୟ ଏଇ ଗୀତକୁ ଗାଇଥାନ୍ତି, ଭଜନ କରିଥାନ୍ତି, ଜଣାଣ କରିଥାନ୍ତି। ଏବଂ ଏ ସମସ୍ତ କାର୍ଯ୍ୟ ସରିବା ପରେ ଏଠାରୁ ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି ସେମାନଙ୍କ ସହିତ ଏବଂ ବସ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି, ଅଟୋର ବ୍ୟବସ୍ଥା କରାଯାଇଛି। ସେମାନେ ଏହି ସ୍ଥାନରୁ ସିଧାସଳଖ ଶ୍ରୀମନ୍ଦିରକୁ ଯାଇଥାନ୍ତି, ମହାପ୍ରଭୁଙ୍କ ଦର୍ଶନ କରିଥାନ୍ତି। କାରଣ ଯେତେ ବ୍ରତ, ଯେତେ ଉପବାସ କଲେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ବିନା ସବୁ ଅଧୁରା ରହିଥାଏ। ତେଣୁ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ହିଁ ଏଇ ଯେଉଁ ପୂର୍ଣ୍ଣାଙ୍ଗତା ମିଳିଥାଏ, ଗୋଟେ ପୂର୍ଣ୍ଣ ପ୍ରାପ୍ତି ହୋଇଥାଏ। ଆମେ ଦେଖିବା ସିଧାସଳଖ ଯେଉଁ ବ୍ୟବସ୍ଥା ରହିଛି, ଆପଣ ଦେଖିପାରୁଥିବେ ସୂଚନା କେନ୍ଦ୍ର କରାଯାଇଛି। କୌଣସି ପ୍ରକାର ଯଦି ସୂଚନା ଆବଶ୍ୟକ, ସେ ସୂଚନା ମଧ୍ୟ ହବିଷ୍ୟାଳୀମାନେ ସେ ସୂଚନା କେନ୍ଦ୍ରରୁ ପାଇପାରିବେ। ତାଙ୍କ ଯେଉଁମାନେ ସମ୍ପର୍କୀୟ ଆସୁଛନ୍ତି, ପରିବାର ବର୍ଗ ଆସୁଛନ୍ତି, ସେମାନଙ୍କୁ ଯଦି କୌଣସି ପ୍ରକାର ସାହାଯ୍ୟ ଦରକାର ହେଉଛି, ସେ ସୂଚନା କେନ୍ଦ୍ର ବ୍ୟବସ୍ଥା କରାଯାଇଛି। ତା ସହିତ ନିୟନ୍ତ୍ରଣ କକ୍ଷ ଗୋଟେ ମଧ୍ୟ କରାଯାଇଛି, ଯେଉଁଠାରେ କି ସବୁ ପ୍ରକାର କାର୍ଯ୍ୟକୁ ନିୟନ୍ତ୍ରଣ କରାଯାଉଛି।